ପିପିଲି ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ଆଉ ଦଳୀୟ କର୍ମୀମାନଙ୍କୁ ବଳ ଯୋଗାଇବା, ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ହେଭିୱେଟ୍ ନେତାମାନେ ଗାଁ ଗଣ୍ଡରେ ବୁଲି ସାଧାରଣ ଲୋକମାନଙ୍କୁ ବୁଝାଉଛନ୍ତି। ଏଭଳି କ୍ଷେତ୍ରରେ ଶାସକ ବିଜୁ ଜନତା ଦଳ ରହିଛି ସବୁଠୁ ଆଗରେ। ଉପନିର୍ବାଚନ ପରିଚାଳନା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ଟିମ୍ ଦିନରାତି ଏକ କରି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଯୋଗାଡ଼ରେ ବ୍ୟସ୍ତ। ଏହି ଉପନିର୍ବାଚନରେ ନିଜର ଅନ୍ତରଙ୍ଗ ଘନିଷ୍ଠ ବନ୍ଧୁ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ତଥା ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ବିଶାଳ ମହିଳା ସମାବେଶ ସହ ଓ କର୍ମୀ ସମ୍ମିଳନୀ କରି ଭୋଟ ଭିକ୍ଷା କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଶ୍ରୀ ନାୟକ ବିଭିନ୍ନ ସ୍ଥାନରେ ଆୟୋଜିତ ସମାବେଶରେ ନବୀନ ବାବୁଙ୍କ ଦ୍ୱାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାଗୁଡ଼ିକ ବିଷୟରେ ଆଲୋକପାତ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ ପାଇଁ ରୁଦ୍ର ପ୍ରତାପ ମହାରଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ କହିଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମହାକାଳପଡ଼ା, ପାଟକୁରା ଓ କେନ୍ଦ୍ରାପଡ଼ାର ବିଭିନ୍ନ ସଂଗଠନ, ମହିଳା, ଛାତ୍ର, ଯୁବନେତାମାନେ ସାମିଲ ହୋଇ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ସହ ୱାର୍ଡ ୱାର୍ଡ ବୁଲି ଲୋକମାନଙ୍କୁ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।